ଜୟ ଜଗନ୍ନାଥଙ୍କୁ ଟିକେ ଡାକିଦିଅ।
ଜୟ ଜଗନ୍ନାଥ।
ଜୟ ମା ତାରା।
ଖାଇଲା ନା ପୁରୀ ନା?
ଜୟ ମାତା।
ଜୟ ଜୟ ତାରା।
ଜୟ ଜୟ ତା।
ହଁ, ଡ୍ରମ୍ ବଜେଇ ବଜେଇ ଚାଲ। ଜର୍ଣ୍ଣି ଷ୍ଟାର୍ଟ ହେଲା। ଆମେ ବାହାରିଲୁ, ଏବେ ସମୟ ହେଇଗଲାଣି 10ଟା 20। ଚାଲ, ଜୟ ଜଗନ୍ନାଥ। ଗାଡ଼ି ଚାଲିଲା। ଜୟ ମା ତାରା। ତାରାପୀଠରୁ ବାହାରିଲୁ। ତାରାପୀଠରୁ ସିକିମ୍, ଡେ 2, ତାରାପୀଠରୁ ସିକିମ୍।
ନା, ଭୁବନେଶ୍ୱର ଟିକେ ନା।
ଭୁବନେଶ୍ୱରରୁ ସିକିମ୍ ଆମେ ଆସି ସାରିଲେଣି। କଟକରୁ ସିକିମ୍ ସରିଲାଣି, ଓଡ଼ିଶା ଟୁ ସିକିମ୍। ଏବେ ଆମେ ତାରାପୀଠରୁ ଯିବା, ୱେଷ୍ଟ ବେଙ୍ଗଲରୁ ସିକିମ୍। ଠିକ୍ ଅଛି? ହଁ, West Bengal to Sikkim, day 2। ହଁ, 47, 103 ହେଲା ପାନ।
ହଁ, ଯିବେ। ରାମପୁର ହାଟ ଆମେ 10ଟା 40ରେ କ୍ରସ୍ କରୁଛୁ। ରାମପୁର ହାଟଟା ବଡ଼ ମାର୍କେଟଟା।
ହଁ, ନମ୍ବର।
जाने के लिए
पानागढ़ मोड़ हाईवे यही है।
ओहो, ठीक, thank you.
ଗୋଟାଏ ତାହେଲେ ନାଇଁ?
ଏପଟେ ଖାଲି ସବୁ ଖାଲି ସୋରିଷ ଚାଷ, ସୋରିଷ ଚାଷ।
ଦବୁ
ଏତେ ସୋରିଷ ଚାଷ, ଖାଲି ୟେଲୋ ୟେଲୋ, ବଢ଼ିଆ ଦେଖାଯାଉଛି। ଏଠି କେତେ ପୁରା ସୋରିଷ ଗଛ, ଏତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ଟିକେ ଫଟୋ ଭିଡ଼ିଓ କରିବୁ। ଭାଉଜ ଆଜି ପୁରା ହଳଦୀ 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 ବସନ୍ତ, ହଳଦିଆ ଫୁଲକୁ ହଳଦୀ, ତାଙ୍କ ଡ୍ରେସ୍ ପୁରା ମ୍ୟାଚିଂ ମ୍ୟାଚିଂ ଆଜି ପୁରା। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଚାରିପଟେ ଗାଉଥିଲି ଗୀତ, ମୁଁ ଗାଉଥିଲି ଗୀତ। ରୋଡ଼ ସାଇଡ଼ରେ ଆମକୁ ମିଳିଗଲା ସୋରିଷର ଚାଷ ଯେଉଁଠି ହେଉଛି, ସୋରିଷ ଫିଲ୍ଡ ଗୋଟେ ମିଳିଯାଇଛି। ଆମେ ଆସିଛୁ ଟିକେ ଫଟୋ ଭିଡ଼ିଓ କରିବା ପାଇଁ। ମୋତେ ପୁରା ମସ୍ତ ଲାଗୁଛି ନଜାରା ନା, ପୁରା ବଢ଼ିଆ ଲାଗୁଛି। ଫଟୋ ଭିଡ଼ିଓ ଆମର ହେଇଗଲା। ଆମେ ପୁଣି ଏଗେନ୍ ଚାଲିଲୁ ଆମ ଜର୍ଣ୍ଣିରେ। ମସ୍ତ ଲାଗିଲା ସରସୋ କା ଖେତ, ମଜା ଆସିଗଲା। ଦିଦି ତ ପୁରା କୋଇନ୍ସିଡେଣ୍ଟଲି ଆଜି ପୁରା ୟେଲୋ ପିନ୍ଧିଛନ୍ତି, ସେ ପୁରା ୟେଲୋ ୟେଲୋ ପୁରା ମ୍ୟାଚିଂ ହେଇଗଲେ। ଚାଲ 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 ଚାଲ।
ବେପାରୀ ନେଇଯାଉଛନ୍ତି ବିକିକି ନେଇକିରି ତେଲ ଭାବେ ତମକୁ ଦେଖୁଛନ୍ତି ଖାଲି ସୋରିଷ।
ସିଲିଗୁଡ଼ି।
ହଁ,
ଠିକ
ଆମେ ଯାଉଛୁ ଫରାକା ଫିଡର କେନାଲ ଦେଇକି।
କଣ ହବନି?
ଦୁନିଆ ଗାଡ଼ି ଧୀରେ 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 ସବୁ ଯାଉଛନ୍ତି। ଖାଲି ନଟ ବୋଲ୍ଟ କେତେ ସେଥିରେ ଲାଗିଛି। ଏବେ ଡ୍ରାଇଭର ହେଇଯାଇଛନ୍ତି ଚେଞ୍ଜ। ବେହେରା ବାବୁ ନେଉଛନ୍ତି ଟିକେ ରେଷ୍ଟ, ଭାଇ ଚଲାଉଛନ୍ତି ଗାଡ଼ି। Way to Siliguri. Putun ବି ତାର ଶୋଇ ପଡ଼ିଛି। ଆମ ରାସ୍ତା ଚାଲିଛି, ଆମେ ବି ଚାଲିଛୁ। ପୁଟୁନ ବି ତା ଭିତରେ ଟିକେ ଶୋଇପଡ଼ିଲା।
ଏଇଟା ଗୋଟେ ମହାନଦୀ ଠାରୁ ବଡ଼ କାମ ବ୍ରିଜଟା।
ଭାରତ ଓଡ଼ିଶାର ବଡ଼
ନା ନା, ଯୋଉ ବ୍ରିଜଟା, ଯୋଉ 3 କିଲୋମିଟର ଯୋଉ ମହାନଦୀ ବ୍ରିଜଟା।
ଏଇଟା
ଆଉ ଏଇଟା ତାଠୁ ବଡ଼ଟା ବୋଧେ। ଆମେ ଏବେ ଗଙ୍ଗା ନଦୀ ଦେଇକି ଯାଉଛୁ ସିଲିଗୁଡ଼ି। ଗଙ୍ଗା ନଦୀ ଉପର ବ୍ରିଜରେ ଯାଉଛୁ। ମାଲଦା, ଆମେ ବର୍ତ୍ତମାନ ମାଲଦା ଡିଷ୍ଟ୍ରିକ୍ଟରେ ଯାଉଛୁ। ଫରାକା Raiganj highway. First time oil ପଡ଼ିଥିଲା ବାଲେଶ୍ୱରରେ, ଏବେ ସେକେଣ୍ଡ ଟାଇମ୍ ଅଏଲ୍ ପଡ଼ୁଛି ମାଲଦାରେ।
ମାଲଦା।
ମାଲଦା ଏଇଟା ଗୋଟେ ବଡ଼ ସିଟିଟା ବୋଧେ।
ମାଲଦା ବାଇପାସ୍।
ହୁଁ, ମାଲଦା ବାଇପାସ୍। ଡ୍ରାଇଭର ତା ଭିତରେ ଚେଞ୍ଜ ହେଇଯାଇଛନ୍ତି। ବେହେରା ବାବୁ ପୁଣି ଆସିଯାଇଛନ୍ତି ସିଟ୍କୁ, ଭାଇ ପଳେଇ ଆସିଛନ୍ତି ତାଙ୍କ ସିଟ୍କୁ।
ବେହେରା ବାବୁ ନିଜେ ନ ଚଲେଇଲେ ତାଙ୍କୁ ଭଲ ଲାଗିବନି।
ଛାନିଆ ଉଠି ଯାଉଛି।
ହଁ ବା।
ଅଏଲ୍ ପଡ଼ିଗଲା। ଏବେ ପୁଣି ଷ୍ଟାର୍ଟ କଲୁ ଜର୍ଣ୍ଣି। ଭୋକ ବି ଆସିଗଲାଣି, କେଉଁଠି ଟିକେ ଦେଖିକି ଖାଇବୁ। ଭାଉଜ, କେତେ ଜୋରେ ଭୋକ?
ଚେକ୍ କରିଦେବ।
ଭୋକ ଆସିଗଲାଣି। 3ଟା ବାଜିବ, 2ଟା 48। କେଉଁଠି ଦେଖିକି ଖାଇବା। ଆମେ ଆସି ପହଞ୍ଚି ଯାଇଛୁ ଜୁବଲି ଢାବାରେ, ଏଇଠି ଖାଇବୁ।
ଜୁବଲି ଢାବା। କୁଟୁନିଆ ବି ଉଠି ଯାଇଛି, ଶୋଇପଡ଼ିଥିଲା। ଆଉ ଟିକେ ଗାଡ଼ି ଚାଲିଥିଲେ ଶୋଇଥାନ୍ତା, କିନ୍ତୁ ଆମେ ଖାଇବା ପାଇଁ ଯେହେତୁ ଆସିଲୁ, କୁଟୁନୁ ଉଠିଗଲା, କୋଳରେ ଶୋଇଥିଲା। ଏରା ଆସୁଛନ୍ତି, ଚାଲନ୍ତୁ ଯିବା ଜୁବଲି ଢାବାରେ ଖାଇବା। ଫିସ୍, ବିଗି ବିଗି ଫିସ୍ ଅଛି। ଏଠି fish, angel fish, gold fish, ସବୁ ଫିସ୍ ଅଛି ନା? ଫିସ୍ ନା ଟର୍ଟଲ ବି ଅଛି। ବାପା କ'ଣ କରୁଛନ୍ତି?
ଦ୍ୱିତୀୟ ବସୁଛନ୍ତି।
ମୁଁ ଟିକେ ପୋଛି ଦେଇଛନ୍ତି।
କିଛି ପାରୁଛି ସେ ନମ୍ବର ଦେଇଥିବ ଆଉ
ହଁ, ଚିଚିକ କୁଟୁ କ'ଣ ହେଲା?
ତାହେଲେ କ'ଣ କରିବା ଦେଖିବା। ଆଉ ଏଇଟା ରିପ୍ଲେସମେଣ୍ଟ କରିଦିଅ।
ତମକୁ ପ୍ଲେଟ୍ ଦେଇକି ଗଲେ। ଆରେ ବା, ତମେ ତ ବିଗି ପିଲା ହେଲଣି ଆଉ ତମେ ତ ପ୍ଲେଟ୍ରେ ଖାଇବ।
ଏ ଯୋଉ 85 ଟଙ୍କାଟା, ଏଇଟା ବାଲାନ୍ସ ପକେଇ ଯାଇପାରିବ SBIରେ ନାଇଁ?
ସମସ୍ତଙ୍କର ଗୋଟେ ଗୋଟେ ପ୍ଲେଟ୍, କୁଟୁନୁର ବି ଗୋଟେ ପ୍ଲେଟ୍ ଅଙ୍କଲ ଦେଇକି ଯାଇଛନ୍ତି ନାଇଁ?
ହଁ, ଆଜି ନହେଲେ କାଲି ହଉ, ହେଲା।
ବିଗି ପିଲା ହେଲାଣି, ସେ ବି ଖାଇବ ଟିକେ ବସିକି।
ତାପରେ ଏଇଟା ତ ଯାଇହବ।
ଆଉ
ଆଉ ଗୋଟା ଯୋଉଟା 88 98ଟା, ସେଇଟା
ଧନ, ତମେ କ'ଣ ଖାଇବ?
କାଟିକିରି କରିବା କ'ଣ କେମିତି?
ଆଁ, ଲେମ୍ବୁ ଖାଇବ?
ଲେମ୍ବୁ।
ଅର୍ଡ଼ର ଦେଇଦେଇଛ ତ ଅଙ୍କଲଙ୍କୁ? ଅର୍ଡ଼ର ଦେଇଦେଇଛ ତ? କ'ଣ କହିଛ ଅଙ୍କଲଙ୍କୁ?
ସେ ମୁଣ୍ଡ ବାତ ଦେବେ।
ହଁ ବା, ସେଇଟା କେମିତି କ'ଣ ମୁଁ ତ ଇଆଡ଼େ ଆଇଛି ଦାର୍ଜିଲିଂ ଗ୍ୟାଙ୍ଗଟକ।
ସେ ମୁଣ୍ଡରେ ହାତ ଦେଇଦେଲେ। କ'ଣ ମୁଣ୍ଡରେ ହାତ ଦେଲେ? କ'ଣ କହିଲ ତମେ?
ମୁଁ ତ କରିପାରୁନି।
ଲେମ୍ବୁ ଆଣିଦିଅ।
ଲେମ୍ବୁ ଆଣିଦିଅ।
ଏଇଟା କେମିତି କ'ଣ କରିବା?
ସମସ୍ତେ ଅର୍ଡ଼ର ଦେଲେ ଖାଇବା, ତମେ ଅର୍ଡ଼ର ଦେଇଛ ଲେମ୍ବୁ।
ଏଇଟା ସେ ଆଇସିଆଇସିରେ ଏଇଟା ପକେଇଲେ ପଇସା ତାରି ପଡ଼ିଥିବ, ଏଇଆ ତ?
ସେ ମୁଣ୍ଡରେ ହାତ ଦେଇଦେଲେ ଅଙ୍କଲ, କହିଲେ ଓ ମାଇ ଗଡ୍। କ'ଣ କହିଲେ?
ହଁ, ଏଇଟା ଚାଲୁ, ମୁଁ ଗଲେ 4-6 ଦିନ ପରେ
Oh my God.
ଓ ମାଇ ଗଡ୍।
ସେଇଟା କରିଦେବା ସବୁ, ହେଲା।
ହଉ, ତମେ ଲେମ୍ବୁ ଖାଇବ ଆଉ ସମସ୍ତେ ଆମେ ଖାଇବା ଖାଇବୁ, ତମେ ଲେମ୍ବୁ ଖାଇବ, ହେଲା।
ଏଇଗୁଟା ଖାଲି ରିପ୍ଲେସମେଣ୍ଟ ଦେଖା, ଏଇଟା ତ ମୋ ନାଁ
କ'ଣ କହୁଛ କୁଟୁ? କ'ଣ କହୁଛ?
କହୁଛି, ମିଠା ଖାଇବ, ଉଠୁନ ଲିଟୁ ଅଙ୍କଲ।
କହୁଛି କାଇଁ ଶୋଇଛ, ଉଠୁନ ଖାଇବ।
କହୁନୁ। ବସିକି ଶୁଅନ୍ତୁ, ବସିକି ଟିକେ ଶୁଅନ୍ତୁ, ଖଟରେ ଶୁଅନ୍ତୁ।
ହଁ, ନା ନା, ତ ଖାଇବ।
ହଁ, ଖାଇବ ପ୍ଲେଟ୍, ଖାଲି ପ୍ଲେଟ୍।
ଅଙ୍କଲ ଶୋଇଥିଲେ ନା ବସିଥିଲେ, ସତ କୁହ ତମେ?
ଶୋଇଛି।
କେମିତି ଜାଣିଲ ଶୋଇଥିଲେ ବୋଲି ଅଙ୍କଲ? କେମିତି ଶୋଇଥିଲେ?
କେମିତି ଶୋଇଥିଲେ?
ବଡ଼େ ମଜେଦାର। ଆସିଗଲା ଗରମା ଗରମ ଖାଇବା।
ସର୍ଭ କରିଦିଅ। ଦେଖିବା ହେଇଥିଲେ
କେବଳ ଥାଳି ଖାଇଛନ୍ତି।
ଦବନି
କେମିତିଆ ଲାଗିବ ଦେଖିବା।
କେତେ ଦବ?
ଏଇଟା ବୋଧେ ଡାଲ ଫ୍ରାଏଟା, ସେଇଟା ବୋଧେ ଡାଲ ମଖାନି ନା କ'ଣ, ତଡ଼କା ନା କ'ଣ?
କ'ଣ କଲା ମଖନ ନାହିଁ, କ'ଣ ପନିର?
ଏଇଟା କ'ଣ ମିକ୍ସ ଭେଜ୍ କେ?
ଡାଲ ମଖାନି,
ହଁ, ମିକ୍ସ ଭେଜ୍।
मिक्स वेज, मक्खन डाले हैं तो इसलिए मैं सोचा।
ଆଉ ଗୋଟା କ'ଣ ନେଇଯିବେ ନା ହେଇଯିବ?
ଖା, ନହେଲେ ଅର୍ଡ଼ର ମଗେଇ।
ହଁ।
ଡେରି କରୁଛନ୍ତି, ସେଥିପାଇଁ ଦେଖାଯାଉଛି।
ଖାଉ ତ ଖାଉ, ହଁ ବା, टायर्ड ଲାଗିଲାଣି ନା, ଯିବା ସିଆଡ଼େ।
ସେଥିରେ ଏକାଥରେ ଅର୍ଡ଼ର କରିଦେବ, ପଳେଇଲା, କିଏ କୁଆଡ଼େ ବସିଲାନି ସେ।
हमारा लेमन भी आ गया, मिर्ची, प्याज सब कुछ आ गया है।
नहीं, बच्चे लोग नहीं।
इधर दे दो।
इनका
ए अंकल को नहीं, तम प्लेट रख ले नींबू। ये आपका खाना है कुटू? आपका खाना क्या है?
ଲେମ୍ବୁ।
नींबू। କୁଟୁ ଖାଇବ ନିମ୍ବୁ। ସମସ୍ତଙ୍କ ଖାଇବା ସର୍ଭ ହେଇଯାଇଛି ଆଉ କୁଟୁ ଖାଇବ ନିମ୍ବୁ।
दे दे, दे दे, सब बांट दे।
ଅଙ୍କଲ କଣ କରେ?
ସବୁ ଏକାଥରେ କାଟିଦେ।
अंकल ତାହେଲେ କ'ଣ? ୱେଟ୍ ୱେଟ୍ ୱେଟ୍, ହାତ ଧୋଇ।
ବୋଲେ।
कुटू, प्रॉब्लम क्या हुआ है?
ନମକ।
नमक नहीं है?
ନମକ ଦିଅ।
आपने नमक ऑर्डर नहीं किया था कुटू? हाँ।
ନମକ।
एक काम करो, और क्या भेज होगा?
नमक।
भेज में क्या है? पनीर नहीं, नहीं खाएंगे। मिक्स वेज और एक ले।
ପୁଣି କ'ଣ ସ୍ପେଶାଲ ଖାଇବା ଆସିଗଲାଣି ଭାଇଙ୍କ ପାଇଁ।
ଏତେ ନାଇଁ ମ, ଥାଳି ନା ସ୍ପେଶାଲ।
ଆଉ ଏତେ ସାରା ଖାଇବା ମାନେ ସ୍ପେଶାଲ ତ।
ଥାଳି ତ ଭେଜ୍ ଥାଳି ତ ମଛଲି ଥାଳି, ମଛଲି ଥାଳି।
ଭେଜ୍ ଥାଲି। ଆଉ ଭାଇ खा रहे हैं भेज थाली और एक आ गया आलू भुजी।
ତ ମଛଲି ଥାଳି ଏଗୁଡ଼ା ସବୁ ଦଉଛି ନା?
ହୁଁ, ଥାଳି ସାଙ୍ଗେ ଦବ ଟିକେ।
ହଉ ଭାଇ, ଟିକେ ଭାତ ଖାଇଦିଅନ୍ତୁ, 2 ଦିନ ହେଲାଣି ଖାଇନାହାନ୍ତି। ଆମେ କାଲି ଖାଇ ଦେଇଥିଲୁ, ଭାରି ମାନ୍ଦା ଲାଗିଲା, ସେଥିପାଇଁ ଆମେ ଆଜି ରୁଟି ଖାଇବୁ। ଭାଇ ତାଙ୍କର ଆଜି ଭାତ ଖାଇବେ, କୁଟୁଲ ତାର ଲେମ୍ବୁ ଖାଇବ। ଆଉ नमक दिए क्या अंकल?
नहीं।
हाँ, आपने ऑर्डर दिया है ना? ठीक है, बुलाएंगे, वेट। पापा दे रहे हैं, चिप्स खाओ, आलू चिप्स। हाँ।
ହଁ, ଭଲ ତ।
ठीक, वो खाए। प्यार हुआ इकरार हुआ है, प्यार से फिर क्यों डरता है दिल। भाई ने भाउजू को दे दिया है रसगुल्ला, बोल रहे हैं ये तुम खा लो पहले।
ମିଠା।
थोड़ा रुकिए, नमक ऑर्डर लिए थे इससे ना? ऑर्डर लिए थे ना? आप दीजिए, जल्दी दीजिए।
କାଟିଦେ।
देखो भैया ले आए हैं नमक आपके लिए, ठीक है? हाँ, है ना, नमक ऑर्डर हो गया। बोलो भैया, thank you.
Thank you.
ନମକଟା ସେପଟେ ରଖିଲ, ବାବା କାଳେ ଇଏ କରିଦେବ, ଢାଳିଦେବ, ढाल दो।
ହୁଁ।
हाँ, यहाँ पे नमक है, थोड़ा ऐसे करके खाओ, ठीक है?
ହଁ, ଏଠି ଗୋଟେ ସେଲ୍ଫି ପଏଣ୍ଟ ବି ଅଛି, I love jubilee.
ଦରକାର କଣ
ଆମେ ସେଠି ଫଟୋ ଉଠେଇଦେବା ଆଉ କ'ଣ ନାଇଁ। ବାଏ ବାଏ ଜୁବଲି କହିଦେ, bye bye Jubilee,
ଖାଲ ଫାଲ ପକେଇ ଦଉନୁ, ରହିଗଲେ ଆମେ Cuttack ଗଲେ ଦେଖିବା।
Bye Bye
bye bye Jubilee. ବଢ଼ିଆ ଖାଇବା ଖାଇସାରିଲୁ।
ବଢ଼ିଆ ଖାଇବା।
ହଁ, ବଢ଼ିଆ ଖାଇବା।
କ୍ଷୀରଟା ବଢ଼ିଆ ପ୍ୟାକେଟ୍ ଥିଲା, ସେଥିପାଇଁ କହୁଥିଲି।
ହଁ, ଖାଇବା ପିଇବା ସରିଲା,
ନାଇଁ, ଫୋନ୍ କଲା, ମୁଁ କହିଲି କ୍ଷୀର ଏଇ ଯୋଉ
ନା,
ଏବେ ପୁଣି
ଗରମ କ୍ଷୀର
କିଏ କାହିଁ ବେକାର ନଷ୍ଟ ହବ ଲାଗି ଜୋର ଜୋର କ୍ଷୀର।
ଷ୍ଟାର୍ଟ ହେଲା ଜର୍ଣ୍ଣି, ଜର୍ଣ୍ଣି ଟୁ ସିଲିଗୁଡ଼ି। ପୁଣି ଷ୍ଟାର୍ଟ ହେଲା ଜର୍ଣ୍ଣି। ଚାଲ।
ତିନିଟା ଦନି।
ଗୋଟାଏ ଦିଟା ଫୋନ୍ କରିଦେଲେ
ତିନିଥର ଜର୍ଣ୍ଣି। ହଁ, ଖାଲି ରହୁଛେ ଯାଉଛେ, ରହୁଛେ ଯାଉଛେ, ରହୁଛେ ଯାଉଛେ, ଏ ଗୋଟେ ମଜା ଆଉ ନାଇଁ?
ଗୋଟେ ମଜା ଆଉ।
ମଜା ଆଉ।
ମାମା, ମୁଁ ଟିକେ ପାଠ ପଢେଇବି।
ହଉ, ବଜଉନୁ।
ଗୋଟେ କାଟିବି।
ରହିଲେ ଭଲ, ମାନେ ଭଲ ବହୁତ ବାଟ,
ହଁ, ଧନ ଷ୍ଟାର୍ଟ କରିଦେଲା ଢୋଲକି ବଜେଇବା। ଚାଲ, ଡିଙ୍ଗ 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 ଟିଙ୍ଗ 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 ଟିଙ୍ଗ
ବହୁତ ବାଟ ମାନେ କଭର କରିପାରିବେ।
ତାର ଦଶ ଦେବେ ଆଉ।
ଟିଙ୍ଗ।
ହେଲା ନା, ମୁଁ କହୁନି ବା ହଉନି ଆଉ ହବନି, ହବନି, କେବେ ହବନି।
ସିଲିଗୁଡ଼ି ଆଉ 200 କିଲୋମିଟର ରହିଲା।
ଆଉ ତ
ଆଉ ଆମେ
ନା।
ଏ ନବ
ଏବେ 4ଟା ବାଜିଗଲାଣି, 4ଟା ବାଜିଛି, 4 ଘଣ୍ଟା ଲାଗିବ ଆଉ।
ଆରେ ସିଲିଗୁଡ଼ି ତ ସିଆଡ଼ୁ ଟୋଟାଲ ହିଟ୍ ଦରକାର।
ଏଇଠି ଦରକାର। ହଁ, ଆରେ
କେତେ ସୁନ୍ଦର ସିନେରୀ ଦେଖାଯାଉଛି, ଖାଲି ସୋରିଷର କ୍ଷେତ ଏରା ସବୁ କେତେ ବଢ଼ିଆ ଦେଖାଯାଉଛି।
ସରିଲାଣି
ସୋରିଷ ଚାଷ ପୁରା ୟେଲୋ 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 ୟେଲୋ।
କେତେବେଳେ?
ମତେ ତ ଏଠି ରହିଯିବାକୁ ଇଚ୍ଛା ହେଉଛି।
ତୁ କ'ଣ ଖାଇଲା?
ସନସେଟ୍ ହେଇଗଲାଣି ସାଙ୍ଗମାନେ। ଆଉ 180 କିଲୋମିଟର ଅଛି ସିଲିଗୁଡ଼ି, 4 ଘଣ୍ଟା ଲାଗିବ। ଆମେମାନେ ଯାଉଛୁ। ବେହେରା ପୁରା ଜୋସ୍ରେ ଅଛନ୍ତି।
ଆମେ ତ ଗାଡ଼ିରେ ରହୁଛୁ 4
କୁଟୁଲ ତାର ଏଇଠି ଟିକେ ଶୋଇଛି, ଭାଉଜ ବସିଛନ୍ତି, ଭାଇ ଆଗରେ ଅଛନ୍ତି।
ସରିଲାଣି। ଖାଲି ଖାଉଛୁ ବହୁଛି, ଖାଉଛୁ ବହୁଛି, ଖାଉଛୁ ବହୁଛି, ଘରେ ପଳେଇଗଲା।
ଏ ସିନେରୀ ଗୁଡ଼ା ଦେଖିକି ପୁରା ଖୁସି ଲାଗୁଛି, ପୁରା ୟେଲୋ ୟେଲୋ କଲର୍ର। ୱାଓ, କେତେ ସୁନ୍ଦର।
ମୁଁ କାହାକୁ ମାମା ଦେଖିବି।
ମୁଁ ଏଇଠି ରହିଗଲେ ତମେ କାହାକୁ ମାମା ଡାକିବ? ତମକୁ ବି ନେଇକି ଏଇଠି ରହିବି ହେଲା। ଏ ସରସୋ କ୍ଷେତକୁ ପଳେଇ ଆସିବା, ମୁଁ ତମକୁ ଏଇଠି ଖୋଇଦେବି, ଏଇଠି ବସି ପାଠ ପଢ଼ିବା ସବୁ ପକେଇକି।
ଗାଁରେ ଆଉ ଗୋଟେ ବଡ଼ ମାମା ଅଛି। ଗାଁରେ ଗୋଟେ ବଡ଼ ମାମା ଅଛି।
କୁଟୁନୁ ବଜାଉଛି ଡମରୁ, ଡମରୁ ବଜାଉଛି। ଆଜି କେତେ ସାରା ଜିନିଷ କିଣା ହେଇଛି, କେତେ ସାରା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସବୁ କିଣା ହେଇଛି।
କେତେଟା ବୋତଲ? ଦୋ ବୋତଲ ନା ଏକ ବୋତଲ? ଦୋ ବୋତଲ 300 700 रुपया।
କୁଟୁନୁ ତାର ପୁରା ଏନ୍ଜୟ କରୁଛି, ବାଜା ବଜେଇ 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 ଚାଲିଛି।
अच्छा ठीक है, भेज दो, फोटो भेज दियो।
ମୁଁ ଟିକେ ବଜେଇଦେ। ଏ ମୋ ପୁଅ ବଜେଇବା ଶିଖିଗଲାଣି, ମୁଁ ବି ଡମରୁ ଟିକେ ବଜେଇଦେବି।
350 ଟଙ୍କା ପଡ଼ିବ। କ'ଣ କଲେ
ହଁ,
1600 ଟଙ୍କା ଦେଲି।
ଜିନିଷ କଥା କଣ?
କୁଟୁର ସବୁ ପ୍ରକାର ମ୍ୟୁଜିକାଲ
କହିଲୁ?
ଦଉନି ଟଙ୍କା ଗୋଟେ ଲେଖାଏ।
ଇନଷ୍ଟ୍ରୁମେଣ୍ଟ ଥିଲା, ଗୋଟେ ଡମରୁ ନଥିଲା, ଡମରୁ ବି ଆସିଗଲା କୁଟୁର।
ପଠେଇବି ମୁଁ ଗୋଟେ ଜାଗାରେ ପହଞ୍ଚିଲୁ 5ଟା ବେଳେ।
କୁଟୁର ମନ ଖୁସି। ଡମରୁ କାହାର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କୁଟୁ?
ମହାଦେବ।
ମହାଦେବଙ୍କର। ମହାଦେବ ଏମିତି ବଜାନ୍ତି, ଡିଙ୍ଗି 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 ଡିଙ୍ଗି।
ବାହାରି ଆଇଲେ
ଯେତେବେଳେ ନଟରାଜ ରୂପ କରନ୍ତି ସେତେବେଳେ ବଜାନ୍ତି ନଟରାଜ ରୂପ।
ଗାଡ଼ିଟା ନେଇକି ତେଲ ପକେଇଦେବି। କିଏ? ନାଇଁ ନାଇଁ,
ଡିଙ୍ଗି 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 ଡିଙ୍ଗି।
ଠାକୁରକୁ ଦବିଦେବେ।
ହବନି।
ହଁ, ଟାମ୍ବରାଇନ ବଜାଉଛି, ଟାମ୍ବରାଇନ। ଆଉ ଗୋଟେ ଟାମ୍ବରାଇନ ବାହାର କରି ବଜେଇଲା।
ସାଇକେଲ ଯାଉଛନ୍ତି ନା?
ସେଇଆ ସେଲ୍ଫି ନଉଛନ୍ତି, ଆରେ ସେଲ୍ଫି ପଏଣ୍ଟ ହେଇଯାଇଛି। ନୂଆ ରୋଡ ହେଇଛି।
ପୁରା
ଇଭିନିଂ ହେଇଗଲା ସାଙ୍ଗମାନେ। ଆମର ଏଠି ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ଚାଲିଛି କାର ଭିତରେ। କୁଟୁଲୁ ଆମର ସନ୍ଧ୍ୟାବେଳେ ବଜାଉଛନ୍ତି ତାଙ୍କର ଝାଞ୍ଜ।
10 ମିନିଟ୍ ଲାଗିବ ନା।
ଆମ କୁଟୁଲୁ ଟାମ୍ବରାଇନ ତାଙ୍କର ବଜେଇ ବଜେଇ ଚାଲୁଛନ୍ତି ଠାକୁରଙ୍କ ନାଁ ଜପି ଜପି।
କାଶ୍ମୀରରେ
ଆମର ଭଜନ କୀର୍ତ୍ତନ ଚାଲିଛି ପୁରା।
କାଶ୍ମୀର ରୋଡ ସବୁ ବଢ଼ିଆ, ରୋଡ ବଢ଼ିଆ।
ଇଏ ବଢିଆ ପିକନିକ ଆମର ନା,
ତାପରେ ଆହୁରି ଭଲ।
ହଁ
ଛୋଟ ଛୁଆ ଆଉ ନା।
ହଁ, ବା ବଢିଆ
ଗୋଟିଏ ରୋଡ।
ଠାକୁର ଗୀତ ବଜା।
ଏ ଠାକୁର ଗୀତ ଟିକେ ବଜାରେ, ଠାକୁର ଗୀତ ଟିକେ ବଜା,
ଟିକେ ଠାକୁର ଗୀତ ବଜା ଟିକେ ଆମକୁ ବଜାଉ। ହଁ, ବଜା। ହଁ,
ଠାକୁର ବଜାଉନ।
ବଜଉନ ଟିକେ ଠାକୁର ଗୀତ।
ଠାକୁର ଗୀତ ବଜାଉନ ଟିକେ।
ନିଜ ଘରେ।
ଲିଟୁ ଅଙ୍କଲ କହିବି, ଲିଟୁ ଅଙ୍କଲ ଟିକେ ଠାକୁର ଭଜନ ଟିକେ ବୋଲ,
ମୁଁ ମୁସଲମାନ ଲୋକ, ମୁଁ ଜାଣିନି।
ବଜା। ସେ ଟିକେ ଝାଞ୍ଜ ବଜଉଛି, ବଜା।
127।
27 ନମ୍ବର ଜାତୀୟ ରାଜପଥରେ ଆମେ ଯାଉଛୁ ଏବେ, ପୁରା ହାଇୱେରେ ଯାଉଛୁ ଏବେ।
ହେଲେ।
NH night already ହେଇଯାଇଛି, 6:30।
ଆଗରେ ଧରିବୁ।
ହଁ, ବଢ଼ିଆ ହେଇଛି ରୋଡ଼ଟା। ଏଇଟା ଟିକେ ଭାଇ କରିଦଉନ ଆଗଟା ବଢ଼ିଆ।
ବହୁତ ଟାୟାର୍ଡ ହେଇଯାଇଛି ଟୁକଲ।
ନାଇଁ, ଟାୟାର୍ଡ ନାଇଁ, ଫୁଲ୍ ଏନର୍ଜେଟିକ୍, ଏନର୍ଜି अभी भी ବାକି ହେ।
ତଥାପି ମୁହଁରେ ହସ ରହିଛି। ସମସ୍ତେ ଶୋଇଲେଣି।
କେହି ଶୋଇନାହାନ୍ତି, କୁଟୁଲୁ ଚେଇଁଛି।
ମୋ କଥା କିଛି କହୁନାହାନ୍ତି। ପୁରା ଲମ୍ବା ଓଭରବ୍ରିଜଟା ଅଛି।
ହଁ, ପୁରା ଲମ୍ବା। ଟିକେ ରହିଲୁ ରାସ୍ତାରେ, ଏବେ ଟିକେ ଚା ଫା ପିଇବୁ। ଆଉ ରହିଲା 80 କିଲୋମିଟର ସିଲିଗୁଡ଼ି, 80 କିଲୋମିଟର ତାପରେ ଯିବୁ। ଆଉ ଏଠି ଟିକେ ଚା ପିଇ ଦେଇକି ଯିବୁ। ଚାय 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 ଚାय, ଗରମ ଗରମ ଚାୟ। ଚାୟ ଟାଇମ୍ ସରିଲା, ଏବେ ପୁଣି ଯାତ୍ରା ସ୍ଥଳରେ ଗ୍ରସ୍ତ ଗ୍ରସ୍ତ, ଯାତ୍ରା ଆରମ୍ଭ। OAS hotel and restaurant, ଏଇଠି ଆମେ ଏବେ ରାତିରେ ରହିବୁ। अंकल डमरू डमरू बजाएगा, अंकल बोल रहे डमरू बजाएगा। चलो चलो, आ जाओ बेटा।
दोस्त, आज डमरू बजाएगा।
आज डमरू बजाएगा, अंकल बोल रहे हैं। आज डमरू बजाओगे?
आज डमरू।
हाँ, डमरू बजाओगे।
बजा के गाना करेंगे, डमरू बजाएगा।
हाँ। हाँ।
ठीक है, मैं भी आता हूँ।
तो अच्छा, हाँ, सुबह खाएंगे, बोलो, सुबह खाएंगे। କାରଟା ଲକ୍ କରିଛ? କୋଉଠି ପହଞ୍ଚିଲ ଧନ? ରେଷ୍ଟୁରାଣ୍ଟ, ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟରେ। ଠିକ୍ ଅଛି। OS hotel and restaurant. ସାଙ୍ଗମାନେ, ଆମେମାନେ ପହଞ୍ଚି ଯାଇଛୁ ସିଲିଗୁଡ଼ି ପାଖାପାଖି। ଆଉ ସିଲିଗୁଡ଼ି ଏଠୁ 4 କିଲୋମିଟର ଅଛି। ଅଲରେଡ଼ି 10ଟା ବାଜିବ, ତେଣୁକରି ପାଖାପାଖି ଗୋଟେ ହୋଟେଲରେ ଆମେ ରହିଯାଉଛୁ ଆଜି। କାଲି ସକାଳୁ ଉଠିଲେ ପୁଣି ଜର୍ଣ୍ଣି ଷ୍ଟାର୍ଟ ହେବ। ଆଜି ଭାରି ବ୍ୟସ୍ତ ଲାଗିଲାଣି, କୁଟୁଲୁକୁ ବି ଭାରି ନିଦ ଲାଗିଲାଣି। ଆଉ ମୁଁ କହିଲି ଏକାଥରେ ଶୋଇବ, ଜଲ୍ଦି ଚାଲ ହୋଟେଲ ଦେଖ, ରହିଯିବା ଆଜି। 4-5 କିଲୋମିଟର ମ୍ୟାଟର୍ କରେନି, ଆରାମସେ କାଲି ସକାଳୁ ବାହାରିକି ଯିବା। କୁଟୁଲୁ ଇଆଡ଼େ ବ୍ୟସ୍ତ ହେଇଯିବ, ପୁଣି ଖାଇକି ଶୋଇବ, ଆହୁରି ଲେଟ୍ ହେଇଯିବ। ତ ଆମେ ଏବେ ହୋଟେଲ ପଳେଇ ଆସିଛୁ, ଟିକେ ରେଷ୍ଟ ନେଇଯିବୁ। ଆଉ କୁଟୁଲୁ ତାର ଆସୁ ଆସୁ ଲାଗିଗଲା ଟେଲିଫୋନରେ। କୁଟୁଲୁ ତାର ରୁମ୍ରେ ବସିକି ଆଗେ ଡମରୁ ବଜେଇଲାଣି, ଡମରୁ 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 ଡମରୁ। ଡିନର ପାଇଁ ଆସିଯାଇଛି ରୁଟି, ଡାଲ ଫ୍ରାଏ, ଆଳୁ ପୋସ୍ତ ଆଉ ଟିକେ କଞ୍ଚା ଲଙ୍କା, ପିଆଜ। ଏବେ ଖିଆ ହେବ। କୁଟୁଲୁ ତାର ଶୋଇପଡ଼ିଲାଣି, ସେପଟେ ଭାଇ ଭାଉଜ ଅଛନ୍ତି। ଆମେ ଏବେ ଡିନର କରିବୁ। ଥକି ଯାଇଛୁ ପୁରା, ଆସି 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 ପୁରା ଥକି ଯାଇଛୁ। ଚାଲିଲୁ, ଖାଇକି ରେଷ୍ଟ ନେବୁ, ପୁଣି ଦେଖା ହେବ କାଲି ମର୍ଣ୍ଣିଂରେ। ଜୟ ଜଗନ୍ନାଥ। ରହିଲୁ। ଡେ 3 କେଉଁଠି କ'ଣ ଯାଉଛୁ ନିହାତି ଜଣେଇବୁ। ରହିଲୁ। ଆଜିର ଦିନଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to Odisha to Sikkim vlog day 2 part 2। ପୁଣି ମୁଁ ଆସିଗଲି ଆପଣମାନଙ୍କ ସହିତ କିଛି ଏକ୍ସପିରିଏନ୍ସ ସେୟାର କରିବା ପାଇଁ। ଏପର୍ଯ୍ୟନ୍ତ ଆପଣମାନେ ଦେଖିଲେ ଆମେ ତାରାପୀଠରୁ ବାହାରି ସିଲିଗୁଡ଼ିରେ ଆସି ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆଜିର ରାତିରେ ଆମେ ଗ୍ୟାଙ୍ଗଟକରେ ପହଞ୍ଚିବା କଥା, କିନ୍ତୁ ଟିକିଏ ଭୁଲ ପାଇଁ ଆମକୁ ଆଜି ସିଲିଗୁଡ଼ିରେ ରହିବାକୁ ପଡ଼ିଲା। ଟିକିଏ ଭୁଲଟା କେଉଁଠି ହେଲା ସେଇଟା ମୁଁ ଡେ 1 ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲି। ସେଇ ରାସ୍ତା ଯୋଗୁଁ ହିଁ ହେଇଛି। ଶେରେ ପଞ୍ଜାବ କ୍ରସ୍ କଲା ପରେ ପରେ କୋଲକାତା ପୂର୍ବରୁ ଯେଉଁ ଟ୍ରମ୍ପେଟ୍ ଇଣ୍ଟରଚେଞ୍ଜ ପଡ଼େ, ସେଇଠୁ ଆମକୁ ହିଁ NH 12ରେ ଆସିବାର ଥିଲା ତାରାପୀଠ। କିନ୍ତୁ ଆମେ ବର୍ଦ୍ଧମାନ ରୋଡ଼ରେ ପଳେଇ ଆସିଲୁ ପାନାଗଡ଼ ଦେଇକି, ଯେଉଁ ରାସ୍ତା କି ବହୁତ ଖରାପ, ସେଟା ଆପଣମାନେ ଦେଖିଥିବେ। ଖାଲି ଟ୍ରକ୍ ରାସ୍ତା ଆଉ ଖାଲି ଖାଲ ଢିପ ରାସ୍ତା। 90 କିଲୋମିଟର ରାସ୍ତାକୁ ଆମକୁ 4 ଘଣ୍ଟା ଲାଗିଯାଇଥିଲା ଅତିକ୍ରମ କରିବାକୁ। ସେଇଠି ହିଁ ଆମ ଟାଇମ୍ ୱେଷ୍ଟ ହେଇଯାଇଥିଲା। ହୁଏତ ଆମେ NHରେ ଆସିଥିଲେ ମାଆଙ୍କ ପାଖରେ ସନ୍ଧ୍ୟା ସୁଦ୍ଧା ପହଞ୍ଚି ମାଆଙ୍କୁ ଦର୍ଶନ ବି କରିପାରିଥାନ୍ତୁ, ଆଉ ସେଦିନ ରାତିରେ ତାରାପୀଠରେ ରହି ସକାଳୁ ଆମ ଇଚ୍ଛା ଅନୁସାରେ ପୁରା ଭୋରୁ ଉଠି ଆମେ ଆସିକି ଗ୍ୟାଙ୍ଗଟକରେ ବି ସନ୍ଧ୍ୟା ସୁଦ୍ଧା ପହଞ୍ଚି ପାରିଥାନ୍ତୁ। କାରଣ ତାରାପୀଠରୁ ଗ୍ୟାଙ୍ଗଟକ ହେଉଛି 11-12 ଘଣ୍ଟାର ରାସ୍ତା। ମଝିରେ ଖାଇ ପିଇକି ବି ଆମେ ଆରାମସେ 13-14 ଘଣ୍ଟାରେ ଆସିକି ପହଞ୍ଚି ପାରିଥାନ୍ତୁ ଗ୍ୟାଙ୍ଗଟକରେ। ଆଉ ଟିକେ ଟିକେ ଭୁଲରେ ଆମ ସମୟ ନଷ୍ଟ ହେଇଗଲା। ଛାଡ଼ନ୍ତୁ, ସେ ଯାହା ହେଲା ହେଲା, କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଆମେ ଯାହା ପ୍ଲାନ୍ କଲେ କ'ଣ ହେବ, ଆମ ଉପରେ ବି ଜଣେ ବସିଛି ଯିଏକି ସବୁ ପ୍ଲାନ୍ କରୁଛି, ଡାଏରୀ ଧରିକି ବସିଛି, ଆମେ କେତେବେଳେ କ'ଣ କରିବା। ଆମେ ତ ପ୍ଲାନ୍ କରୁଛେ ମନକୁ ବୁଝେଇବା ପାଇଁ, କିନ୍ତୁ ଯାହା ଯେତେବେଳେ ହେବାର ଅଛି ସେଇଟା ହେବ। ଆମକୁ ମାଆଙ୍କ ଦର୍ଶନ ରାତିରେ କରିବାର ଯୋଗ ହିଁ ନଥିଲା, ସେଥିପାଇଁ ହୁଏତ ଏମିତି ହେଲା। ଆମକୁ ସକାଳେ ମାଆଙ୍କ ଦର୍ଶନ କରିବାର ଯୋଗ ଥିଲା। ଆଉ ସବୁ ସିଏ ତ କରାଉଛନ୍ତି, ଆଉ ଆମେ କହିଲେ କ'ଣ ହେବ। ଆମେ ଯେଉଁ ପ୍ଲାନ୍ଟା କରିଥିଲେ 2 ଡେ 1 ନାଇଟ୍ରେ ଆସିକି ପହଞ୍ଚିବାକୁ ଗ୍ୟାଙ୍ଗଟକ୍, ସେଟା ହେଇପାରିଲାନି। ଆମକୁ ଲାଗିଗଲା 3 ଡେ 2 ନାଇଟ୍, ସେଇଟା ବି ତାଙ୍କ ଇଚ୍ଛାରେ ହିଁ ହେଲା। ହଉ ଛାଡ଼ନ୍ତୁ, ମୁଁ ମୋ ଏକ୍ସପିରିଏନ୍ସ ସେୟାର କରିବା କଥା ଆପଣମାନଙ୍କ ସହିତ କରୁଛି, ତାକି ଏଇଟା ଭଲ ହେବ ବୋଲି। ଏଇ ରାସ୍ତାରେ ଯାଇଥିଲେ ଭଲ ହେଇଥାନ୍ତା, ଆମେ ଏଇ ରାସ୍ତାରେ ଆସିଲୁ, କାରଣ ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ, ନିହାତି କିଛି ଭୁଲଚୁକ ହେଉଥିବ।
ଯେଉଁଟା ଠିକ୍ ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରିଦେଉଛି। ଆଉ ତ ଏଇଠି ଆପଣମାନେ ଦେଖିଲେ, ଆମେମାନେ ଆସି ସିଲିଗୁଡ଼ିରେ ପହଞ୍ଚି ଯାଇଛୁ। ସିଲିଗୁଡ଼ିରେ ପହଞ୍ଚିଲା ବେଳକୁ ରାତି 9:30 ହେଇଯାଇଥିଲା। ସିଲିଗୁଡ଼ିରୁ ଗ୍ୟାଙ୍ଗଟକ୍ ରାସ୍ତା ମାତ୍ର 3 ଘଣ୍ଟାର ରାସ୍ତା, କିନ୍ତୁ ଯଦି NH ରାସ୍ତା ହେଇଥାନ୍ତା, ଆମେ ରାତି 12ଟା ସୁଦ୍ଧା ବି ଆମେ ଗ୍ୟାଙ୍ଗଟକ୍ରେ ପହଞ୍ଚି ପାରିଥାନ୍ତୁ। କିନ୍ତୁ ଏଇଠୁ ସିଲିଗୁଡ଼ିଠୁ ହିଁ ଆମର ଷ୍ଟାର୍ଟ ହେଉଛି ପାହାଡ଼ ରାସ୍ତା। ପୁରା ଆମର ଯେମିତି ବଙ୍କାଣୀ ରାସ୍ତା ସବୁ ଆସେ ଆମ କପିଳାସ ରୋଡ଼, ସେମିତି ପୁରା ବଙ୍କା ବଙ୍କା ରାସ୍ତା ସବୁ, ଟର୍ଣ୍ଣିଂ ରାସ୍ତା ସବୁ ଏଇ ସିଲିଗୁଡ଼ିରୁ ହିଁ ଷ୍ଟାର୍ଟ ହେଉଛି। ପୁରା 3 ଘଣ୍ଟାର ରାସ୍ତା, ପାହାଡ଼ ରାସ୍ତା, ଯେଉଁଟାକି ରାତିରେ ଯିବା ବିଲକୁଲ ବି ସେଫ୍ ନୁହେଁ। ସେଥିପାଇଁ ଆମେ ବାଧ୍ୟ ହେଇକି ସିଲିଗୁଡ଼ିରେ ଆଜି ରାତିରେ ଷ୍ଟେ କଲୁ। ବାକି କାଲି ଡେ 3 ବ୍ଲଗ୍ରେ ଆପଣମାନେ ଦେଖିବେ, ଆମେମାନେ ଗ୍ୟାଙ୍ଗଟକ୍ ପହଞ୍ଚି ଯାଇଛୁ। ଆଉ ତାରାପୀଠରୁ ସିଲିଗୁଡ଼ି ଆସିବା ରାସ୍ତାରେ ଆମକୁ ସୋରିଷ କ୍ଷେତ ପଡ଼ିଲା। ସୋରିଷ କ୍ଷେତ ବହୁତ ହି ଆକର୍ଷଣୀୟ ଥିଲା ଆଉ ମୁଁ ରହି ହିଁ ପାରିଲିନି କାର୍ ଭିତରେ। ଆଉ ବେହେରାବାବୁଙ୍କୁ କହିଲି କି ଚାଲ ଯିବା, ଫଟୋ ଭିଡ଼ିଓ କରିକି ଆସିବା। ଅଫସୋସ ରହିଗଲା କି ମୁଁ ଡ୍ରେସ୍ ଠିକ୍ ପିନ୍ଧିନଥିଲି, କାରଣ ଯେହେତୁ ଆମେ ଏତେ ଲଙ୍ଗ୍ ଟୁର୍ କରୁଛୁ, ସେଥିପାଇଁ ମୋତେ କମ୍ଫର୍ଟେବୁଲ୍ ଡ୍ରେସ୍ ବି ପିନ୍ଧିବାର ଥିଲା। ସେଥିପାଇଁ ମୁଁ ଖାଲି ଟ୍ରାକ୍ ପ୍ୟାଣ୍ଟ ଆଉ ଟପ୍ସଟା ପିନ୍ଧିଥିଲି। ବେହେରା ବି ଟ୍ରାକ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିଥିଲେ, କୁଟୁଲ ବି ଟ୍ରାକ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିଥିଲା, ତାକି କମ୍ଫର୍ଟେବୁଲ୍ ଲାଗିବ ବସିବାକୁ କାର୍ରେ। ମୋତେ ଜଣାନଥିଲା ରାସ୍ତାରେ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଆସିବ ବୋଲି। ନହେଲେ ମୁଁ ନିହାତି ମୋର ଇଚ୍ଛା ଥିଲା କି ସୋରିଷ କ୍ଷେତରେ କିଛି ଶାଢ଼ୀ ହଉ, ନହେଲେ ସୁଟ୍ ହଉ କି ଲେହେଙ୍ଗା ହଉ ପିନ୍ଧିକି ଫଟୋ ଭିଡ଼ିଓ କରିବା ପାଇଁ। ଅଫସୋସଟା ମୋର ଅଫସୋସରେ ରହିଗଲା। କିନ୍ତୁ ନେକ୍ସଟ ଟାଇମ୍ ପାଇଁ ମୁଁ ଯେତେବେଳେ ବି ତାରାପୀଠ ଯିବି, ଟିକେ ଆଗକୁ ଯାଇ ସୋରିଷ କ୍ଷେତରେ ନିହାତି ଭଲ ଭଲ ଫଟୋ ଭିଡ଼ିଓ କରିବି। ଏଇଟା ମୋର ଅଫସୋସ ଆଉ ମୁଁ ନିହାତି ପୂରଣ କରିବି। ଦେଖାଯାଉ କ'ଣ ହେଉଛି, ଈଶ୍ୱରଙ୍କ ଇଚ୍ଛା। ସୋରିଷ କ୍ଷେତଟା ଯେମିତି ଲାଗୁଥିଲା କି ଯେମିତି ପ୍ରକୃତି ମାତା ୟେଲୋ କଲର୍ର ଶାଢ଼ୀ ପିନ୍ଧିଛି, ଏତେ ସୁନ୍ଦର ଲାଗୁଥିଲା ସେ ଜାଗାଟା, ଏତେ ଶାନ୍ତିପୂର୍ଣ୍ଣ ଥିଲା। ମୁଁ ମନ ଇଚ୍ଛା ଫଟୋ ଭିଡ଼ିଓ କଲି। ଅଫସୋସ ରହିଗଲା ଡ୍ରେସ୍ର। ଛାଡ଼, କ'ଣ କରିବା, ଆମେ ତ ଜର୍ଣ୍ଣି କରୁଛେ, ଆଉ ଡ୍ରେସ୍କୁ ଆଉ ଦେଖିଲେ ହେବନି। ବାକି ମୋର ଯାହା ଫଟୋ ଭିଡ଼ିଓ କରିବାର ଥିଲା ମୁଁ ସେଠି କଲି। ଆଉ ପୁଣି ଆମେ ଜର୍ଣ୍ଣି ଷ୍ଟାର୍ଟ କରି ଆସିଲୁ। ଜୁବଲି ରେଷ୍ଟୁରାଣ୍ଟରେ ଆମେ ଖାଇଲୁ। ରାସ୍ତା ସାରା ତ ଆପଣମାନେ ଦେଖିଥିବେ କେମିତି କୁଟୁଲୁ ପୁରା ଏନ୍ଜୟ କରୁଥିଲା ତା ରାସ୍ତାକୁ, ଢୋଲକ ଫୋଲକ ବଜାଉଥିଲା ପୁରା। ତାର ଯେତିକି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସବୁ କିଣିକି ଆଣିଥିଲା ତାରାପୀଠରୁ, ସବୁ ବଜେଇ ବାଜେଇ ରାସ୍ତା ସାରା ଆସୁଥିଲା। ଆଉ ଏଇ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ। ବାକି ଡେ 3 ବ୍ଲଗ୍ ଆପଣମାନଙ୍କ ପାଇଁ ଜଲ୍ଦି ନେଇକି ଆସିବି, ଯେଉଁଥିରେ ଆପଣମାନେ ଦେଖିବେ ଆମେ ଗ୍ୟାଙ୍ଗଟକ୍ରେ ପହଞ୍ଚି ଯାଇଛୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।